ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। କଂଗ୍ରେସ ନେତାମାନଙ୍କ ବନ୍ୟା ଅଞ୍ଚଳ ପରିଦର୍ଶନ ଏବଂ କ୍ଷୟକ୍ଷତି ସମୀକ୍ଷା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବନ୍ୟା ଅଞ୍ଚଳ ଆଜି ପରିଦର୍ଶନ କରିଛନ୍ତି ପ୍ରଦେଶ କଂଗ୍ରେସ କର୍ମୀଙ୍କ ସହ କଂଗ୍ରେସ ନେତାମାନେ। 22 ନମ୍ବର ଜୋନ୍ର ସଭାପତି ଅଜୟ କୁମାର ସାହୁଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକ କୋରାପୁଟ ତଥା ବିଧାନସଭା ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ଜୟଦେବ ଜେନା, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ସୁବ୍ରତ ଦାସ ଏବଂ ସରପଞ୍ଚ ବିଜୟ ଶଙ୍କର ମହାନ୍ତି, କଂଗ୍ରେସ କର୍ମୀ ଅମରେଶ ବିଶ୍ୱାଳ, ବିଦ୍ୟାଧର ଜେନା ପ୍ରମୁଖ ଆମ୍ବଗଡ଼ିଆ ଘାଇ ପରିଦର୍ଶନ କରିଥିଲେ। ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କିପରି ବୈତରଣୀ ନଦୀବନ୍ଧ ଘାଇ ମରାମତି କାର୍ଯ୍ୟ ଶୀଘ୍ର ସରିବ ସେ ନେଇ ଆଲୋଚନା କରିଥିଲେ। ଏହାପରେ ବାଲିପୋଖରୀ ଏସ୍କେପ୍ ଦେଖି ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ଏହାପରେ ମା ମାଲିଆ ମଞ୍ଜୁରୀ ବଡ଼ ନପଙ୍ଗ ଯାଇ ସେଠାରେ କୃଷକ ସମସ୍ୟା ଉପରେ ଆଲୋଚନା, ଧାମନଗର, ଷୋଳମପୁର ଏବଂ ଦେହୁଡ଼ି ଆନ୍ଦପୁର ଯାଇ ବନ୍ୟା ଅଞ୍ଚଳ ପରିଦର୍ଶନ କରି ବନ୍ୟା କ୍ଷୟକ୍ଷତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।